ପୁରିଲା ରାଜ୍ୟ ସରକାରଙ୍କ 6 ମାସର କଣ୍ଟ। ଏଣିକି ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ ଲୋକ ନିଜ ନିଜ ଗାଡ଼ି ସମ୍ପର୍କିତ କାଗଜପତ୍ର କରିସାରିଲେଣି। ଆଗ ଭଳି ଆଉ ଆରଟିଓ ଅଫିସ ଆଗରେ ଭିଡ଼ ପରିଲକ୍ଷିତ ହେଉନାହିଁ। ତେଣୁ ମାର୍ଚ୍ଚ 1ରୁ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯେଉଁ ସମୟ ଦିଆଯାଇଥିଲା, ଯେତିକି କଣ୍ଟ ଦିଆଯାଇଥିଲା ତା ପୁରି ସାରିଛି ଏବଂ ମାର୍ଚ୍ଚ 1 ଯଦି ଦେଖିବା ଆଇନକୁ କଡ଼ାକଡ଼ି କରାଯିବ, ନିୟମକୁ କଡ଼ାକଡ଼ି କରାଯିବ। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ସୂଚନା। କ'ଣ ଆଜି ସୂଚନା ଦେଇଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା?
6 ମାସର କଣ୍ଟ ପୁରିଲା। ସିଧାସଳଖ କହିବାକୁ ଗଲେ ଯୋଉ 6 ମାସ ଦିଆଯାଇଥିଲା, ସମୟ ଦିଆଯାଇଥିଲା, ସେ କଣ୍ଟ ବର୍ତ୍ତମାନ ପୁରି ଯାଇଛି ଏବଂ ମାର୍ଚ୍ଚ 1ରୁ ସିଧାସଳଖ ଭାବରେ କହିବାକୁ ଗଲେ ଯୋଉମାନେ ମୋଟରଯାନ ଆଇନର ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଆଉ ନିସ୍ତାର ନାହିଁ। ଯୋଉ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଏଇ ଯୋଉ ନୂଆ ନୂଆ ନିୟମ ଲାଗୁ ହେଲା ପରେ ଦୁର୍ଘଟଣାର ମାତ୍ରା ଅନେକାଂଶରେ କମିଛି, ଯାହାଦ୍ୱାରା କି ସଡ଼କ ଏକ ପ୍ରକାର ସୁରକ୍ଷିତ ହେବାକୁ ଯାଉଛି। ତେଣୁକରି ବର୍ତ୍ତମାନ ରାଜ୍ୟରେ ଯୋଉ ଦୁର୍ଘଟଣା ଘଟୁଛି ତାର ମାତ୍ରା କିଭଳି ଭାବେ 50%କୁ କମ କରାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ତେଣୁକରି ନୂଆ ମୋଟରଯାନ ଆଇନ ଅନୁଯାୟୀ ମାର୍ଚ୍ଚ 1 ତାରିଖରୁ ପୁରାପୁରି ଯୋଉ ଜରିମାନା ଆଦାୟ ଅଛି ତାକୁ ପୁରାପୁରି ଜୋରଦାର କରାଯିବ ଏବଂ ଯୋଉମାନେ ବି ଟ୍ରାଫିକ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରାୟ ଯୋଉ କର୍ମଚାରୀମାନେ ରହୁଛନ୍ତି ସେଥିରେ ପ୍ରାୟ 70% ପୋଲିସ କର୍ମଚାରୀଙ୍କୁ ଏଥିରେ ନିୟୋଜିତ କରାଯିବ ବୋଲି ଯାହା ମଧ୍ୟ ମନ୍ତ୍ରୀ କହିଛନ୍ତି। ତେଣୁକରି ଆମେ ଯଦି କହିପାରିବା ତାହେଲେ ସଡ଼କକୁ ସୁରକ୍ଷିତ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ଯୋଉ ନୂଆ ମୋଟରଯାନ ଆଇନ କରାଯାଇଛି, ସେ ଅନୁଯାୟୀ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଜୋରଦାର ଭାବରେ ଚେକିଂ କରାଯିବ। ଏବଂ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ଯେହେତୁ ଲୋକମାନେ କାଗଜପତ୍ର କରିନଥିଲେ, ଯୋଉ 6 ମାସ ସମୟ ଦିଆଯାଇଛି, ତେଣୁକରି 6 ମାସ ଭିତରେ ଲୋକମାନେ ବିଭିନ୍ନ ଆରଟିଓ ଅଫିସରେ ମଧ୍ୟ କାଗଜପତ୍ର କରିସାରିଲେଣି, ଯାହାଦ୍ୱାରା କି ପୂର୍ବରୁ ଯେଉଁଭଳି ଭାବେ ଭିଡ଼ ହଉଥିଲା ସେଭଳି ଭିଡ଼ ପରିଲକ୍ଷିତ ହଉନାହିଁ। ତେଣୁକରି ମାର୍ଚ୍ଚ 1 ତାରିଖରୁ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯିବ ଟ୍ରାଫିକ ନିୟମକୁ ଏବଂ ନୂଆ ମୋଟରଯାନ ଆଇନ ମଧ୍ୟ ଜୋରଦାର କରାଯିବ, ଯାହା ମନ୍ତ୍ରୀ ପଦ୍ମନାଭ ବେହେରା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ନୀଳିମା,
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ରହିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଏଇଟା ସତର୍କ ସୂଚନା। ମାର୍ଚ୍ଚ 1ରୁ ଜୋରଦାର ହେବ ଧରପଗଡ଼ ଏବଂ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ପଦ୍ମନାଭ ବେହେରା, ଡେଡଲାଇନ୍ ସରିସାରିଛି, ତେଣୁ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।